ଗରିବଙ୍କୁ ନୂଆ ଜୀବନ ଦେଉଛି ବିଏସକେଓ୍ବାଇ କାର୍ଡ। ବିନା ଖର୍ଚ୍ଚରେ ସୁସ୍ଥ ହେଉଛନ୍ତି ରୋଗୀ। ଆଣ୍ଠୁରେ ଆଘାତ ଲାଗିବା ପରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଯୁବକଙ୍କ କ୍ଷତରେ ସଞ୍ଜୀବନୀ ଭରିଦେଇଛି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ବିଏସକେଓ୍ବାଇ କାର୍ଡରେ ବରଗଡ଼ ଜିଲ୍ଲା ସର୍ଗିପାଲି ଗାଁର ସୁଶାନ୍ତ ଖମାଲଙ୍କ ସଫଳ ରୂପେ ଆଣ୍ଠୁ ଅପରେସନ ହୋଇଛି। ବିନା ଖର୍ଚ୍ଚରେ ସୁଶାନ୍ତ ସୁସ୍ଥ ହୋଇଥିବା ବେଳେ ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ନବୀନ ଆଜ୍ଞାକୁ ବି ଭଲ ଲାଗିଲା। ତାଙ୍କ ତରଫରୁ ସେତିକି ପଇସା ଆମେ ପାଇପାରିଲୁ। ସେ ବାବୁ ଇହାଦେ ଘରେ ଅଛି ଭଲ ହେଇକିରି। ତେହେରୁ ସେ ଆଜ୍ଞା କହିଲେ ଯେ ସେନ୍କେ ଯାଅ ବୋଲିକି ସାହାଯ୍ୟ କଲେ ବୋଲେ ଆମେ ରାୟପୁର ଭଲ ହେଇକିରି ଆସିଛୁ। ହେନ ଯାଇକିରି ଆମେ ଆଜ୍ଞାଙ୍କ ଆଉ ହେନ ଭଲ ହେଲୁ।
ଇଏ ତାଙ୍କର ପେସେଣ୍ଟକେ ନେଇକିରି ବହୁତ ଖର୍ଚ୍ଚାନ୍ତ ହେଇଥିଲେ ନ। ବରଗଡ଼, ବୁର୍ଲା, ପଦମପୁର ବହୁତ ଆଡ଼େ ଦେଖେଇଥିଲେ ନ, ବହୁତ ଖର୍ଚ୍ଚା ହେଇଥିଲା ନ। ତାଙ୍କର ନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଟୋଟାଲ୍ ସେ ଟ୍ରିଟମେଣ୍ଟ ହେଇକରି ଇହାଦେ ବଢ଼ିଆ ହେଇକରି ଘରକେ ଆସିଛନ୍। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ଏକ ଟଙ୍କା ବି ତାଙ୍କର ପକେଟରୁ ଖର୍ଚ୍ଚା ନି ହେଇ।
ସୁଶାନ୍ତଙ୍କୁ ଉତ୍ତମ ଚିକିତ୍ସା ପାଇଁ ସହଯୋଗ କରିଛନ୍ତି ସ୍ୱେଚ୍ଛାସେବୀ ତଥା ଯୁବ ଶିକ୍ଷକ ଦିବସ କୁମାର ସାହୁ। ବିଏସକେଓ୍ବାଇ ସ୍ମାର୍ଟ କାର୍ଡ ବାବଦରେ ବୁଝାଇବା ସହ ଛତିଶଗଡ଼ ରାୟପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ମାଗଣାରେ ଚିକିତ୍ସା କରାଇଥିଲେ।
ରାୟପୁର ସ୍ଥିତ ବାଲାଜୀ ହସ୍ପିଟାଲକେ ପଠେଇଥିଲି। ସେଠାନେ ତାଙ୍କର ଖାଲି ଜଷ୍ଟ ଯେନ୍ ରେଜିଷ୍ଟ୍ରେସନ୍ ଫିଜ୍ 350 ଟଙ୍କା ନେସନ୍, ସେତ୍କି ଟଙ୍କା ଖାଲି ଖର୍ଚ୍ଚ ହେଲା। ଆଉ ସମ୍ପୂର୍ଣ୍ଣ ଭାବରେ ମାନେ ସବୁ ଚିକିତ୍ସାଟା ମାଗଣା ଦିଆହେଲା। ଛତିଶଗଡ଼ରେ ବି ଯେନ୍ ଯୋଜନା ମାନେ ଅଛି, ତାଙ୍କର ସ୍କିମ୍ ମାନେ ଅଛି, ଅଲଗା ସବୁଆଡ଼େ ସ୍କିମ୍ କମ୍ପେୟାର କରିକି ଆମେ ଦେଖିଛୁଁ। ତ ଯେନ୍ତା କଲେ ବି ଏଟା ମାନେ ନ୍ୟାସନାଲ୍ ଲେଭେଲରେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ପୁରାପୁରି ୟୁନିକ୍ ହିସାବରେ ଅଛି।
ଗରିବଙ୍କ ପାଇଁ ବରଦାନ ସାଜିଛି ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡ। ମହିଳାଙ୍କୁ 10 ଲକ୍ଷ ଟଙ୍କା ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳୁଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।